କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନିମସାହି ପଞ୍ଚାୟତରେ ଥିବା ଅଙ୍ଗନବାଡି ଦିଦି ରତ୍ନପ୍ରଭା ଭୋଳ ଖାଇଗଲେ ପିଲାଙ୍କ ଅଣ୍ଡା। ଦେଖନ୍ତୁ, ସମୟ ପ୍ରାୟ 10ଟା 45 ମିନିଟ୍ର ଏ ଦୃଶ୍ୟ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ ବୋଲି ସରକାର ଲେଖୁଛନ୍ତି, ହେଲେ ଏଠି ଅଙ୍ଗନବାଡି ଦିଦି ରତ୍ନପ୍ରଭା ଭୋଳ ଯାହା କାରନାମା କରିଛନ୍ତି, ଆପଣଙ୍କ ହୋସ୍ ଉଡ଼ିଯିବ। ଅଙ୍ଗନବାଡ଼ିରେ ଚାକିରି କରିଥିବା ଅଙ୍ଗନବାଡି ଦିଦି ରତ୍ନପ୍ରଭା ଭୋଳ ପିଲାମାନଙ୍କୁ ଏମିତି ନିମ୍ନମାନର ରନ୍ଧା ଖାଦ୍ୟ ଛୋଟ ଛୋଟ ପିଲାଙ୍କୁ ଖାଇବାକୁ ଦେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଆପଣମାନେ ଘରେ ଅଣ୍ଡା ତରକାରୀ ଖାଇଥିବେ, ହେଲେ ଏମିତି ଅଣ୍ଡା ତରକାରୀ ଆପଣ କେବେ ଦେଖି ବି ନଥିବେ। ଆପଣମାନେ ଭଲ ଭାବରେ ନଜର ପକାନ୍ତୁ, ଆଜି ପିଲାମାନଙ୍କ ପାଇଁ କିଭଳି ରୋଷେଇ ହୋଇଛି। ଦିଦିଙ୍କୁ ପଚାରିବାରୁ ଦିଦି ଉତ୍ତର ଦେଇଥିଲେ, ଆଜି ପିଲାଙ୍କ ପାଇଁ ଭାତ ଆଉ ଅଣ୍ଡା ତରକାରୀ ରୋଷେଇ ହୋଇଛି ବୋଲି ଦିଦି ତାଙ୍କ ନିଜ ପାଟିରେ କହିଛନ୍ତି। ପିଲାମାନଙ୍କୁ ଦିଆଯାଉଥିବା ସିଝା ଅଣ୍ଡା ପିଲାମାନେ କୁଆଡ଼େ ଖାଉନଥିବା କହିଛନ୍ତି ଖୋଦ୍ ଅଙ୍ଗନବାଡ଼ି ଦିଦି ରତ୍ନପ୍ରଭା ଭୋଳ। ଅଙ୍ଗନବାଡ଼ି ସ୍କୁଲକୁ ଆସିଥିବା ପିଲାଙ୍କର ଉପସ୍ଥାନ ଖାତା ଏବଂ କେତେ ପିଲା ଦୈନିକ ଖାଉଛନ୍ତି ତାହାର ହିସାବ ମଧ୍ୟ ଦିଦିଙ୍କୁ ପଚାରିବାରୁ ସେ କହିଥିଲେ, ସବୁଦିନ ଖାତା ଆସେ, ହେଲେ ଆଜି ଖାତା ଆଣିନାହାନ୍ତି ବୋଲି କହିଛନ୍ତି। ଏ ଦୃଶ୍ୟ ସବୁ ଦେଖିସାରିଲା ପରେ ଅଙ୍ଗନବାଡ଼ି ଦିଦି ରତ୍ନପ୍ରଭା ଭୋଳଙ୍କ ବିରୁଦ୍ଧରେ କେବେ ସରକାର କେତେ ଦୂର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବା ବାକି ରହିଲା।
ଅଣ୍ଡାକୁ ଆଉ ଝୋଳ କରିବା କଥା ପିଲା।
ଅଣ୍ଡା ଝୋଳ କରିବା ବଦଳରେ ଆପଣ ଅଣ୍ଡାକୁ ଚୁନ ଚୁନ କରିକି ଆପଣ ସେଥିରେ ତରକାରୀ କରିଛନ୍ତି। ଆପଣ ନିଜେ ବି ଆପଣଙ୍କ ଆଖିରେ ଦେଖିଲେ। କାହିଁ କିଛି ତ ନାହିଁ। ପିଲା ଏବେ ଖାଇବା ଟାଇମ୍ ହେଲାଣି, 11ଟା ବାଜିବ, ଆପଣ ଖାଇବା ହେଇନି। ଛୋଟ ଛୋଟ
ପିଲା ଖାଉନାହାନ୍ତି, ଅଣ୍ଡା ପକାଉଛନ୍ତି ବୋଲି ଆମେ ତାଙ୍କୁ କଞ୍ଚା ଅଣ୍ଡା ଦେଇଦେଉଛୁ।
କାହିଁକି ଆପଣ ସେମିତି ତରକାରୀ କାହିଁକି କରିଦେଉଛନ୍ତି? ସିଝେଇକି ଆପଣ ଦେଉନାହାନ୍ତି?
ସିଝେଇଲେ ବି ପିଲା ଖାଉନାହାନ୍ତି, ପଚାରନ୍ତୁ।
ଏଇ ତରକାରୀ କ'ଣ ଆପଣ ଖାଉଛନ୍ତି? ଆପଣ ଏମିତି ଆପଣ ପିଲାଙ୍କୁ ଖାଇବାକୁ ଦେଉଛନ୍ତି? ଏଇ ଯେଉଁ ଜିନିଷ କରିଛନ୍ତି ଆପଣ, ସେ ଜିନିଷ କରି ଖାଇବାକୁ ଦେଉଛନ୍ତି?
ଆମେ ଆଜି ଆମର।
କାହିଁକି ଆଜି ହେଇଛି?
କାହିଁକି ନା ପିଲା ଘରକୁ କଞ୍ଚା ଅଣ୍ଡା ନେଇଯାଉଛନ୍ତି, ଆମେ ଏମିତି କରିବୁ ପିଲା କଞ୍ଚା ଅଣ୍ଡା।
ଆପଣଙ୍କର ଆଟେଣ୍ଡାନ୍ସ ବି ପଡ଼ିନି। ପିଲା ଯେତିକି ଅଛନ୍ତି 15 ଜଣ, ଆପଣଙ୍କର ଆଟେଣ୍ଡାନ୍ସ ବି ନାହିଁ।
ଆମର ଭୁଲ ହେଇଯାଇଛି, ମୁଁ ଆଟେଣ୍ଡାନ୍ସ ପକେଇନି, କିନ୍ତୁ ପକାଏ ଘରେ ଛାଡ଼ିକି ଆସିଛି।
ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ। ରହିଲି।